Hello everyone, welcome back to Smart Odia YouTube channel. ତ ପିଲାମାନେ, ଷଷ୍ଠ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ ପିଲାମାନଙ୍କର ବିଜ୍ଞାନ ପରୀକ୍ଷା ରହିଛି, ସେମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଦେଖ, ତୁମମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଯଦି ପିଲାମାନେ ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। କାହିଁକି ନା ପିଲାମାନେ, ତୁମ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ସବସ୍କ୍ରାଇବ୍ କର ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିଦେଲ ନା? ଚାଲ ଆମେ ଦେଖିବା ଏ ଭିଡ଼ିଓଟି ହେଲା। ଦେଖ, ଶ୍ରେଣୀ ଷଷ୍ଠ ରହିଛି, ବିଷୟ ବିଜ୍ଞାନ ଏବଂ ତୁମର ସମୟ 2 ଘଣ୍ଟା ରହିଛି, ବୁଝିହେଲା? ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା 2022-23 ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏଠାରେ ତୁମର କ'ଣ କହିଛି? ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ତୁମର ଯେଉଁଟା ରହିଲା, ଖାଇବା ଲୁଣର ରାସାୟନିକ ନାମ। ଆଚ୍ଛା ପିଲାମାନେ, ଖାଇବା ସୋଡ଼ାର ରାସାୟନିକ, ସରି, ଲୁଣର ରାସାୟନିକ ନାମ କ'ଣ? NaCl, ବୁଝିହେଲା? ସେମିତି ଗରମ ବସ୍ତ୍ର ତିଆରି ପାଇଁ କ'ଣ ଆବଶ୍ୟକ ପିଲାମାନେ? ଗରମ ବସ୍ତ୍ର ତିଆରି ପାଇଁ ତୁମର ଯାହା ବି ଆବଶ୍ୟକ, ସେଇଟା ତୁମମାନେ ଲେଖିବ। ତାପରେ ବରଫ ଖଣ୍ଡ ଏକ ଡ୍ୟାସ୍ ବସ୍ତୁ। ବରଫ ଖଣ୍ଡ ହେଉଛି ଗୋଟେ କ'ଣ ନା କଠିନ ବସ୍ତୁ, ବୁଝିହେଲା? ତାପରେ ପିଲାମାନେ ଦେଖ, ଛେନା ଗଜା ଶିରା ଏକ ଡ୍ୟାସ୍ ଦ୍ରବଣ, ସେଇଟା ତୁମମାନେ ଲେଖିବ। ତାପରେ ଉଦ୍ଭିଦର ଡ୍ୟାସ୍ ଆଲୋକ ଦିଗରେ ଗତି କରେ। ଉଦ୍ଭିଦର ଯେଉଁ ତୁମର ଚେର ନା ଯାହା ପତ୍ର ଯେଉଁଟା ବି ରହିଲା ନା, ସେଇଟା ତୁମର ଆଲୋକ ଦିଗରେ ଗତି କରେ, ସେଇଟା ଲେଖିବ। ତାପରେ ଦେଖ, ଏକ ପଦରେ ପ୍ରକାଶ କର ବୋଲି କହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଏକ ପଦରେ ଜୀବ ଶରୀରରେ ସୃଷ୍ଟ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଥିବା ପ୍ରକ୍ରିୟା କ'ଣ ନା ରେଚନ, ବୁଝିହେଲା? ତାପରେ ଅଧିକ ଦ୍ରାବ ଦ୍ରବୀଭୂତ କରିପାରୁଥିବା ଦ୍ରବଣ, ତାକୁ କ'ଣ କୁହାଯାଏ ଲେଖିବ। ବସ୍ତୁର ଚକଚକ ଦେଖାଯାଉଥିବା ଗୁଣ କ'ଣ ପିଲାମାନେ? ଔଜ୍ଜଲ୍ୟତା। କ'ଣ? ଔଜ୍ଜଲ୍ୟତା ତାକୁ କୁହାଯାଏ, ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଚାଲ ନେକ୍ସଟ ପ୍ରଶ୍ନ ଦେଖିବା। ସମ୍ପର୍କ ସ୍ଥାପନ କର। ଦେଖ, କାଚ ଗ୍ଲାସ ସ୍ୱଚ୍ଛ ବସ୍ତୁ। ଆଚ୍ଛା, ତେଲ ଘଷା କାଗଜ କ'ଣ ନା ଅଳ୍ପ ସ୍ୱଚ୍ଛ ବସ୍ତୁ। କ'ଣ ପିଲାମାନେ? ନା ଅଳ୍ପ ସ୍ୱଚ୍ଛ ବସ୍ତୁ, ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ତ ତାପରେ ଦେଖ ପିଲାମାନେ, ସଜନା ଶାଗ ଲୌହଯୁକ୍ତ ଲବଣ, ସମୁଦ୍ର ମାଛ ଯେଉଁ ଦ୍ରବଣ, ସେଇଟା ଲେଖିବ। ତାପରେ ଭୁଲ ଥିଲେ ଠିକ୍ କର ବୋଲି ଦେଇଛି ଏଠାରେ ଯେ ତରଳ ପଦାର୍ଥରୁ ଅଦ୍ରବଣୀୟ କଠିନ ପଦାର୍ଥକୁ ଛାଣିବା ପଦ୍ଧତିକୁ ଆସ୍ରବଣ କହନ୍ତି। ଏଇଟା କ'ଣ କହନ୍ତି ପିଲାମାନେ? ଯେଉଁ ତରଳ ପଦାର୍ଥରୁ ଅଦ୍ରବଣୀୟ କଠିନ ପଦାର୍ଥ ଛାଣିବା ପଦ୍ଧତିକୁ ଆସ୍ରବଣ କୁହାଯାଏନି ମୋ ମତରେ। ଯାହା ବି କୁହାଯାଏ ସେଇଟା ଲେଖିବ ପିଲାମାନେ, ହେଲା? ଯଦି ତୁମମାନଙ୍କୁ ଆନ୍ସର୍ ସହିତ ଭିଡ଼ିଓଟି ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ଆଚ୍ଛା, ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ଏଇଟା ପ୍ରାକୃତିକ ତନ୍ତୁ କୁହାଯାଏ କି ନାଇଁ? କୃତ୍ରିମ ତନ୍ତୁ କୁହାଯାଏ, ବୁଝିହେଲା? ତାପରେ ଲୁହା ଗୁଣ୍ଡକୁ ଚୁମ୍ବକରେ ପରିଣତ କରିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏ ଲୁହା ଗୁଣ୍ଡକୁ ଚୁମ୍ବକରେ ତୁମର ପରିଣତ କରିବା, ଏଇଟା ହେଲା କ'ଣ? ଯାହା ବି ତୁମର ସଠିକ୍ ହେବ ସେଇଟା ଲେଖିବ ପିଲାମାନେ, ହେଲା? ମୁଁ ଆନ୍ସର୍ଟି ସେତେ ଭଲରେ ଦେଖିନି ଆଉ ଯାହାଫଳରେ ଡାଇରେକ୍ଟଲି ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଯଦି ତୁମମାନେ ଚାହୁଁଛ ଆନ୍ସର୍ର ଭିଡ଼ିଓଟି, ତାହେଲେ ନିହାତି କହିବ, ହେଲା? ଆଚ୍ଛା, ନେକ୍ସଟ ଦେଖିବା, 5 ନମ୍ବର ଦେଖିବା। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ସଜୀବ ରେଚନ କାହାକୁ କହନ୍ତି ଲେଖିବ। ଦ୍ରବଣୀୟତାର ଗୁଣ କାହାକୁ କହନ୍ତି ଲେଖିବ। ତାପରେ ରହିଲା ପଶମ କେଉଁଥିରୁ ମିଳେ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଚାଉଳରେ ହରଡ଼ ଡାଲି ଓ ସୁଜି ମିଶି ଯାଇଥିଲେ ସେଗୁଡ଼ିକୁ କିପରି ପୃଥକ କରିବା, ଏଇଟା ବି ତୁମମାନେ ଗୋଟେ ଦୁଇଟା ବାକ୍ୟରେ ଲେଖିପାରିବ, ହେଲା? ତାପରେ ଭିଟାମିନ୍ B12ର କାର୍ଯ୍ୟ କ'ଣ ବି ଲେଖିବ, ବୁଝିହେଲା ପିଲାମାନେ? ତାପରେ ସୁରଟ ଦେଖ, କାରଣ ଲେଖିବାକୁ କହିଛି। 6 ନମ୍ବର ଯେଉଁଟା ଆମର ରହିଲା କ'ଣ ନା କାରଣ ଲେଖିବାକୁ କହିଛି, ବୁଝିହେଲା? ସୁରଟରେ ବହୁତ ଲୁଗା କଲ ଅଛି, ହେଲା? ଏଇଟା ତୁମେ ଲେଖିବ, କାହିଁକି ଅଛି ସେଠାରେ, ସୁରଟରେ କାହିଁକି ବହୁତ ଲୁଗା କଲ ଅଛି, ତୁମ ପାଠରେ ଥିବ ନା ନାହିଁ? ତ ତୁମମାନେ ସେଇଟା ପଢ଼ିକି ଲେଖିବ ପିଲାମାନେ, ହେଲା? ତାପରେ ଦେଖ, ଯେଉଁ ରହିଲା ନିଶ୍ୱାସ ବାୟୁ ସ୍ୱଚ୍ଛ ଚୂନ ପାଣିକୁ ଧଲା କରିଦିଏ। ନିଶ୍ୱାସ ବାୟୁ ସ୍ୱଚ୍ଛ ଚୂନ ପାଣିକୁ କାହିଁକି ଧଲା କରେ, ସେଇଟା ଲେଖିବ, ବୁଝିହେଲା ପିଲାମାନେ? ବୁଝିପାରୁଛ ନା ନାହିଁ କୋଶ୍ଚିନ୍ଟି? ଆଚ୍ଛା, ଲୁହାରେ କଲଙ୍କି ଲାଗିବା ଏକ ରାସାୟନିକ ପ୍ରକ୍ରିୟା। କାହିଁକି ଏଇଟା ଆମେ ରାସାୟନିକ ପ୍ରକ୍ରିୟା କୁହାଯାଉଛି, ସେଇଟା ତୁମମାନେ ଲେଖିବ, ବୁଝିହେଲା ପିଲାମାନେ? ଏଇଟା ଦେଖ, ମାର୍କ ତୁମର ପର୍ସର ରହିଛି। ତ ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ ଯେଉଁ କୋଶ୍ଚିନ୍ଟି ଆସିଲା, ଏଇଟା ବି ଦେଖ ପିଲାମାନେ, ହେଲା? କପା ଓ ନଳିତା ମଧ୍ୟରେ ତୁମମାନଙ୍କୁ ପାର୍ଥକ୍ୟ ଦର୍ଶାଇବାର ଅଛି। କେଉଁ କେଉଁ ବିନ୍ଦୁରେ? କପା ବିଷୟରେ ଲେଖିବ, ଏମିତି ଦୁଇଟା ପାର୍ଶ୍ୱ କରିଦେବ। ଏଇ ପାର୍ଶ୍ୱରେ ତୁମେ କପା ଲେଖିଲ, ଏଇ ପାର୍ଶ୍ୱରେ ତୁମେ ନଳିତା ଲେଖିଲ, ହେଲା? ତାପରେ ଏଠାରେ କ'ଣ କରିବ ନା କପାର ଯାହା ବି ରହିଛି ସେଇଠି ତଲେ ଲେଖିବ ଏବଂ ନଳିତାର ଯାହା ବି ରହିଛି 2ରୁ 3ଟି ପଏଣ୍ଟ ତୁମେ ଲେଖିବ, ହେଲା? ଯେଉଁଟାକି ତୁମକୁ ପାର୍ଥକ୍ୟ ଲାଗୁଥିବ। ମାନେ ଦେଖ, ଏବେ ପାର୍ଥକ୍ୟ ଯେଉଁ ଲେଖିବାରେ ପିଲାମାନେ ଭୁଲ କ'ଣ କରନ୍ତି? ଏହାର ଗୋଟେ ପଏଣ୍ଟ ଲେଖିବେ, ଏହାର ଗୋଟେ ଅଲଗା ପଏଣ୍ଟ। ସେମିତି ନୁହେଁ। ତୁମେ ଯେଉଁଟା ବି ଲେଖିବ, ସେମ୍ ପଏଣ୍ଟଟି ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଇ ପଏଣ୍ଟଟିକୁ ତୁମମାନଙ୍କୁ ଲେଖିବାକୁ ଅଛି। ବୁଝିପାରୁଛ ନା ପିଲାମାନେ, ମୁଁ କ'ଣ କହିବାକୁ ଚାହୁଁଛି? ଯେମିତି ଦେଖ, ଧାତୁ ଅଧାତୁର ମନେ କର ଦେଇଥାନ୍ତା, ଧାତୁର ଔଜ୍ଜଲ୍ୟତା ଅଛି, ବୁଝିହେଲା? ମନେକର, ଏଇଟା ମୁଁ ମନେକର ବୋଲି କହୁଛି, ଧାତୁର ଔଜ୍ଜଲ୍ୟତା ଅଛି, ତ ଅଧାତୁର କ'ଣ ଲେଖିବ ସେଇ ସେମ୍ ପଏଣ୍ଟ ସାଙ୍ଗରେ ନା ଅଧାତୁର ଯେଉଁ ଔଜ୍ଜଲ୍ୟତା ନାହିଁ। ବୁଝିହେଲା? ମାନେ ଏଠାରେ ଔଜ୍ଜଲ୍ୟ ବିଷୟରେ ଲେଖିଛ, ମାନେ ସେଇ ପାର୍ଶ୍ୱରେ ବି ଯେଉଁ ଔଜ୍ଜଲ୍ୟଟା ବିଷୟରେ ତା ଗୁଣଟି ସେମ୍ ଗୁଣ ବିଷୟରେ ପାର୍ଥକ୍ୟ ଦର୍ଶାଇବ। ଏମିତି ନୁହେଁ ଯେ ଏଠାରେ ଧାତୁର ଔଜ୍ଜଲ୍ୟତା ଅଛି ଲେଖିଲ, ଏ ପାର୍ଶ୍ୱରେ ଲେଖିଦେଲ ଯେ ଅଧାତୁ ବିଦ୍ୟୁତକୁ ପରିବାହୀ। ଏମିତି ହେଲେ ତୁମର ମାର୍କଟି ମିଳେନି ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ଆମେ ନେକ୍ସଟ ଦେଖିବା। ଖ ଆମର କ'ଣ ଦେଇଛି ନା ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ ଓ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ କେମିତି ଲେଖିବ, ତାହା ମୁଁ ଅଲରେଡ଼ି ତୁମମାନଙ୍କୁ ଜଣାଇ ଦେଇଛି। ହେଲା, ତୁମମାନେ ଖାଲି ସେଇଟା ପଢ଼ିକି ଲେଖିବାର ଅଛି। ତାପରେ ଦେଖ, ଭିଟାମିନ୍ ଏ ଓ ଭିଟାମିନ୍ ସି ମଧ୍ୟରେ ତୁମମାନଙ୍କୁ ପାର୍ଥକ୍ୟ ଲେଖିବାର ଅଛି। ବୁଝିହେଲା? ଦେଖ, ଏଇଟା ରହିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ନୁହେଁ କି ତୁମର ଏଇଟା ତୁମର ପିଲାମାନେ ରିଏଲ୍ କୋଶ୍ଚିନ୍ ନୁହଁ। ହେଲା, ରିଏଲ୍ କୋଶ୍ଚିନ୍ ନୁହଁ, ବାଧ୍ୟ ମୁଁ ଏଇଟା କହୁନି ଯେ ପୁରାପୁରି ଆସିବ। ଏଥିରୁ କିଛି ପ୍ରଶ୍ନ ହୁଏତ ତୁମର ଆସିପାରେ। ବୁଝିହେଲା? ତାପରେ ପ୍ରାଣୀ କିପରି ବଂଶବୃଦ୍ଧି କରେ, ଉଦାହରଣ ଦେଇ ବୁଝାଅ। ପ୍ରାଣୀ କିପରି ବଂଶବୃଦ୍ଧି କରିଥାଏ, ସେଇଟା ସମସ୍ତେ ଜାଣିଛ। ପ୍ରାଣୀ ଯେଉଁଟା ଆମର କ'ଣ କରିଥାଏ ନା ତା ନିଜ ଭଳି ଏକ ଜୀବ ସୃଷ୍ଟି କରିଥାଏ। କେମିତି ଜୀବ ସୃଷ୍ଟି କରିଥାଏ, ସେଇଟା ତୁମମାନେ ଜାଣିଛ, ସେଇଟା ତୁମମାନେ ଲେଖିବ। ବୁଝିହେଲା ପିଲାମାନେ? ସଂକ୍ଷେପରେ ଲେଖିବାକୁ କୁହାଯାଇଛି। ବୁଝିପାରିଲ? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବ। ବରଫ ତରଳିବା ପ୍ରକ୍ରିୟା, ସରି, ବରଫ ତରଳିବା କି ପ୍ରକାର ପରିବର୍ତ୍ତନ ଓ କାହିଁକି? ଏଇଟା ତୁମମାନେ ଲେଖିବ, ଯେଉଁଟା ବି ତୁମର ଆନ୍ସର୍ ଯଦି ଆସୁଛି। ବୁଝିହେଲା? ତାପରେ ସଫା ବାଲିର ଦୁଇଟି ପ୍ରକୃତି ଲେଖ। ସଫା ବାଲିର ଦୁଇଟି ପ୍ରକୃତି କ'ଣ, ସେଇଟା ତୁମମାନଙ୍କୁ ଲେଖିବାର ଅଛି। ବୁଝିହେଲା? ତାପରେ ପିଲାମାନେ, କୃତ୍ରିମ ତନ୍ତୁରୁ ଗୋଟିଏ ଉପକାରିତା ଓ ଗୋଟିଏ ଅପକାରିତା ଲେଖିବାକୁ କୁହାଯାଇଛି। ଯେଉଁଟା ବି ତୁମର ହେଉଛି ଲେଖିବ ପିଲାମାନେ। ହେଲା, ତାପରେ ଦେଖ, ସନ୍ତୃପ୍ତ ଦ୍ରବଣ କ'ଣ? ସନ୍ତୃପ୍ତ ଦ୍ରବଣ ବିଷୟରେ ତୁମମାନେ ଡିଟେଲ୍ସରେ 3ରୁ 4ଟି ପଏଣ୍ଟ ବା 2ରୁ 3ଟି ପଏଣ୍ଟ ଲେଖିଲେ ବି ଚଳିବ, ଯଦି ପିଲାମାନେ ଏକ୍ଜାମରେ ଆସୁଛି କୋଶ୍ଚିନ୍। ବୁଝିହେଲା? ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖ ଭାଗ କାଚରେ ତିଆରି ହୋଇଥାଏ କାହିଁକି? କାହିଁକି କାଚରେ ତିଆରି ହୋଇଥାଏ ପିଲାମାନେ? କାହିଁକି ନା ସେଇଟା ସ୍ୱଚ୍ଛ ବସ୍ତୁ ଅଟେ ଏବଂ ଯାହାଫଳରେ ଆମେ ସାମ୍ନାରୁ ଆସୁଥିବା କିଛି ବି, ଆମ ସାମ୍ନାରେ ଯାହା ବି ଅଛି, ତାକୁ ଆମେ ଇଜିଲି ଦେଖିପାରିବା। ସେଥିପାଇଁ ସେଇଟା ଲଗାଯାଇଥାଏ। ବୁଝିହେଲା ପିଲାମାନେ? ଏମିତି ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ତୁମମାନେ ଇଜିଲି ତା'ର ଉତ୍ତର ଗୁଡ଼ିକ କରିପାରିବ। କେମିତି ପ୍ୟାଟର୍ନ ଆସିବ ତୁମମାନଙ୍କୁ ମୁଁ ଜଣାଇଦେଲି। ହେଲା, କେଉଁଟା ପ୍ରଶ୍ନ ଆସିବ ସେଇ ଅନୁସାରେ ତୁମମାନେ ଲେଖିପାରିବ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତୁମର କ୍ଲାସ୍ 6ର ଟେଲିଗ୍ରାମ ଗ୍ରୁପ୍ ଅଛି, ଯାଇକି ଜଏନ୍ କରିନିଅ, ଯେଉଁଟାକି ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ ପିଲାମାନେ, ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ କ'ଣ ହୋଇଥାଏ, ମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ବୁଝିହେଲା ପିଲାମାନେ? ତ ପିଲାମାନେ, ସବସ୍କ୍ରାଇବ୍ କର ଏବଂ ଇନଷ୍ଟାଗ୍ରାମ ତ ଆଜିକାଲି ବହୁତ ପିଲା ୟୁଜ୍ କରୁଛ ତୁମମାନେ, ମୁଁ ଜାଣିଛି। ତ ଇନଷ୍ଟାଗ୍ରାମରେ ବି ସ୍ମାର୍ଟ ଓଡ଼ିଆକୁ ଆଗକୁ ବଢ଼ିବାରେ ସାହାଯ୍ୟ କର ପିଲାମାନେ। ଆଉ ଇନଷ୍ଟାଗ୍ରାମରେ ବି ଯାଇକି ଆମକୁ ଫଲୋ କରିନିଅ। ଡେସ୍କ୍ରିପସନ୍ରେ ମୁଁ ଉଭୟର ଲିଙ୍କ୍ ଦେଇଦେବି, ତୁମର ଟେଲିଗ୍ରାମ ଗ୍ରୁପ୍ର ଏବଂ ତୁମର ଇନଷ୍ଟାଗ୍ରାମର। ଆଉ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରିକି ମୋତେ ପଚାର, ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତ ପିଲାମାନେ, ଯେଉଁମାନଙ୍କର ସାଇନ୍ସ ଏକ୍ଜାମ୍ ସରିଯାଇଛି, ସେମାନଙ୍କ ପାଇଁ ହୁଏତ ଏଇଟା ହେଲ୍ପଫୁଲ୍ ହେଇନଥିବ, କିନ୍ତୁ ଯେଉଁମାନଙ୍କର ସାଇନ୍ସ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you friends, see you in our next video.